ଲଡୁ ନିଅ ଲଡୁ, 10 ଟଙ୍କାରେ ଦୁଇଟା। ମୁଣ୍ଡରେ ମିଠା ଲଡୁ ଲଦା ହୋଇଛି। ଡହ ଡହ ଖରାରେ ଚାଲି ଚାଲି ବୁଲି ବୁଲି ଏମିତି ମିଠା ଲଡୁ ବିକ୍ରି କରୁଛନ୍ତି ବୃଦ୍ଧ। ହେଲେ ଆଖିରେ ଆଖିଏ ଲୁହ ଏବଂ ଛାତିରେ ଅନେକ କୋହ। ଆଉ ସେଇ କୋହକୁ ଜାବୁଡ଼ି ନ ଧରିପାରି କାନ୍ଦି ବି ପକାଉଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର ବୃଦ୍ଧାଙ୍କୁ ପଚାରି ଦେବାରୁ ସେ ତାଙ୍କୁ ଦେଖି କାନ୍ଦି ପକାଉଛନ୍ତି। ଆଉ ପେଟର ଭୋକ ଯେ କେତେ ଯନ୍ତ୍ରଣା ଦିଏ, ସାର୍ଟ ଟେକି ଦେଖାଉଛନ୍ତି। ବାବୁ, ମୁଁ କିଛି ଖାଇନି। ଏମିତି 45 ବର୍ଷ ହେଲାଣି ଏ ଖରାରେ ବୁଲି ବୁଲି ଲଡୁ ବିକୁଛି। କିଏ କିଣିଲେ ମୁଁ ମୁଠେ ଖାଇବାକୁ ପାଉଛି, ଆଉ କିଏ ନ କିଣିଲେ ମୁଁ ଭୋକରେ ସେମିତି ଶୋଇଯାଏ। ବୟସ 75 ହେଇଗଲାଣି। ଦୀର୍ଘ 40ରୁ 45 ବର୍ଷ ହେବ ଏମିତି ମୁଣ୍ଡରେ ଲଦି ସେ ଲଡୁ ବିକ୍ରି କରୁଛନ୍ତି। ଏ ଘଟଣା ହେଉଛି ନୂଆଦିଲ୍ଲୀର। ନୂଆଦିଲ୍ଲୀର ଜଣେ ୟୁଟ୍ୟୁବର ଏ ଭିଡ଼ିଓକୁ ଅପଲୋଡ଼ କରିଛନ୍ତି। ଖରା, ବର୍ଷା, ଶୀତରେ ଏମିତି ବୁଲି ବୁଲି ବ୍ୟବସାୟ କରି ପେଟକୁ ଦୁଇ ମୁଠା ଯୋଗାଡ଼ୁଥିବା ଏ ବୃଦ୍ଧଙ୍କ କାହାଣୀ ଆଜି ସମସ୍ତଙ୍କୁ କନ୍ଦେଇ ଦେଉଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଗରିବ ବୃଦ୍ଧଙ୍କ ଭିଡ଼ିଓ, ଯାହାଙ୍କ କାନ୍ଦ ଦେଖିଲେ ଲୋକଙ୍କ ଆଖିରୁ ବି ଲୁହ ଆସିଯାଉଛି। ଭିଡ଼ିଓକୁ ସେଫ୍ ପଥିକ ନାମକ ଜଣେ ୟୁଜର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଭାଇରାଲ ହେଉଥିବା ଏ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ବୃଦ୍ଧ ଜଣକ ଦୀର୍ଘ 45 ବର୍ଷ ହେବ ଏମିତି ବୁଲି ବୁଲି ଲଡୁ ବିକ୍ରି କରୁଛନ୍ତି। ବୃଦ୍ଧଙ୍କ ତାଙ୍କର ଏ ବ୍ୟବସାୟ ବିଷୟରେ ପଚରାଯିବାରୁ ସେ କାନ୍ଦି କାନ୍ଦି କହିଥିଲେ, ଆଜ୍ଞା, ମୁଁ ଦୀର୍ଘ 45 ବର୍ଷ ହେବ ମୁଣ୍ଡରେ ଏମିତି ଲଡୁ ରଖି ଘର ଘର ବୁଲି ଲଡୁ ବିକୁଛି। ତଥାପି ଦିନେ ଦିନେ ମୋ ପେଟ ଭୋକରେ ରହିଯାଏ। କାହିଁକିନା ଆଜିକାଲିର ଲୋକେ ବଡ଼ ବଡ଼ ମଲ୍, ରେଷ୍ଟୁରାଣ୍ଟ, ହୋଟେଲ ଯାଇ ମନପସନ୍ଦର ଲଡୁ କିଣି ଖାଉଛନ୍ତି। ମୋଠୁ ଲଡୁ କିଣି ଖାଇବା ଗ୍ରାହକ ଖୁବ୍ କମିଗଲେଣି। ତଥାପି ମୁଁ ଏ ବ୍ୟବସାୟକୁ ଛାଡ଼ିପାରୁନି, କାହିଁକିନା ମୋ ପାଖରେ ପେଟକୁ ଦୁଇ ପଇସା ଦାନା ଯୋଗାଇବାକୁ ଅନ୍ୟ କିଛି ଉପାୟ ନାହିଁ। ତେବେ ଯେତେ ଦିନ ବଞ୍ଚିଛି, ଅନ୍ୟ ଉପରେ ବୋଝ ହେବା ଅପେକ୍ଷା ନିଜେ ଦୁଇ ପଇସା ରୋଜଗାର କରି ପେଟକୁ ଦାନା ଦେବା ଉଚିତ ମନେ କରୁଛି। ସୋସିଆଲ ମିଡିଆରେ ଏ ବୃଦ୍ଧଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ବୃଦ୍ଧଙ୍କ ପରିଚୟ ଆଉ ଠିକଣା ଜାଣିବାକୁ ଚାହୁଁଛନ୍ତି। ତେବେ ଜଣେ ୟୁଜର କମେଣ୍ଟରେ ନିବେଦନ କରି କହିଛନ୍ତି, ଯଦି ଆପଣଙ୍କ ଅଞ୍ଚଳରେ ଏ ଲଡୁ ବ୍ୟବସାୟୀ ଏମିତି ବିକ୍ରି କରୁଛନ୍ତି, ତାହେଲେ ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ। ଅଧିକରୁ ଅଧିକ ଏ ବୃଦ୍ଧକୁ ସାହାଯ୍ୟ କରନ୍ତୁ। ସମ୍ପୃକ୍ତ ଭିଡ଼ିଓଟି ସୋସିଆଲ ମିଡିଆରୁ ନିଆଯାଇଛି। ଏହି ଭିଡ଼ିଓରେ ଜଣେ ବୁଲା ବିକାଳିଙ୍କର ଦୀର୍ଘ 45 ବର୍ଷର ସଂଘର୍ଷକୁ ଲୋକଲୋଚନକୁ ଆଣିଥିବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସେଫ୍ ପଥିକଙ୍କ ଏହି ଉଦ୍ୟମ ନିହାତି ଭାବେ ପ୍ରଶଂସନୀୟ। ଦର୍ଶକ ବନ୍ଧୁ, ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ପେଟକୁ ଦୁଇ ମୁଠା ଦାନା ଯୋଗାଇବାକୁ ଏଭଳି ଜୀବନ ସହ ସଂଘର୍ଷ କରୁଛନ୍ତି। କେତେବେଳେ ଖାଉଛନ୍ତି ତ ଆଉ କେତେବେଳେ ଏମିତି ଭୋକିଲା ପେଟରେ ରହିଯାଉଛନ୍ତି। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଏଭଳି ଲୋକମାନଙ୍କୁ ଦେଖିଲେ ଆପଣ ନିଶ୍ଚିନ୍ତ ଭାବେ ସହାୟତାର ହାତ ବଢ଼ାନ୍ତୁ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।